ଦେଖନ୍ତୁ ଆଜ୍ଞା, ମନ୍ତ୍ରୀ ବାବୁଙ୍କର ଲାଜ ସରମ ସବୁ ଚୁଲିକୁ ଗଲାଣି। ମିନିଷ୍ଟର ବୋଲି କ'ଣ ତମେ ଭଗବାନ ହୋଇଗଲ? ମିନିଷ୍ଟର ବୋଲି କ'ଣ ଇନ୍ଦ୍ର ଚନ୍ଦ୍ର ମାନିବନି? ଲୋକଙ୍କ ଟଙ୍କା ଖାଇ ଜେଲ୍ ଗଲ ଆଉ ଅଏସ ମଧ୍ୟ କରୁଛ। ଗରିବ ଲୋକଙ୍କୁ ଶୋଷଣ କରି ଜେଲ୍ ଯାଇଛ, ସେଥିରେ ପୁଣି ଜେଲରେ ମାଲିସ ଚାଲିଛି। ଦୋଷ କରି ଜେଲରେ ସଜା କାଟିବ, ପୁଣି ସଜା କାଟୁ କାଟୁ ମାଲିସର ମଜା ମଧ୍ୟ ନେବ। ଭାଗ୍ୟରେ ଥିଲେ ତୁମ ପରି ମଣିଷ ଜନ୍ମ ମିଳେ। ଜେଲରେ ଥାଇ ରାଜ୍ୟ ଭୋଗ କରୁଛ। ଏଭଳି ଭାଗ୍ୟ ପାଇ ଜନ୍ମ ନେଲେ ବଞ୍ଚି ଥାଉ ଥାଉ ସ୍ୱର୍ଗର ସୁଖ ମିଳିବ। ରାଜ୍ୟ ଶାସନ ନାଁରେ ଗରିବ ଲୋକଙ୍କୁ ଶୋଷଣ କରି ତାଙ୍କ ଟଙ୍କା ହଡ଼ପ କରି ମୌଜ ମଜଲିସ କରିବ। ଲୋକଙ୍କଠୁ ଭୋଟ ନେଇ ରାଜନେତା ସାଜିବ। ରାଜନେତା ହେବା ପରେ ଗରିବ ଗୁରୁବାଙ୍କଠୁ ଟଙ୍କା ଲୁଟି ସାତ ପୁରୁଷକୁ ଟଙ୍କା ରଖିବ। ଭାଗ୍ୟରେ ଥିଲେ ତୁମ ପରି ମନ୍ତ୍ରୀ ପଦ ମିଳିବ। ମାଗି ମାଗି ଆଖୁ ଖଣ୍ଡେ ଦବ ନାହିଁ, କିନ୍ତୁ ଘରେ ଆସି ଗୁଡ଼ ତାଟିଆ ଦବ। ମୁକୁଟ ନଥାଇ ମହାରାଜା ହେବାର ଅନୁଭବ ହେବ। ପ୍ଲେନ୍ ଟିକେଟ୍ ଆଉ ଟ୍ରେନ୍ ଟିକେଟ୍ ମାଗଣାରେ ମିଳିବ। ସବୁଠାରୁ ବଡ଼ କଥା ହେଲା, ସରକାରୀ ସମ୍ପତ୍ତି ବିକି ଭାଙ୍ଗି ଖାଇବାକୁ ଲାଇସେନ୍ସ ମିଳିଯିବ। ଜୀବନଯାକ ଲାଞ୍ଚ ନେବାକୁ ଅଫର ପରେ ଅଫର ମିଳିବ। ଯଦି ଭୁଲରେ ଧରା ବି ପଡ଼ିଯାଅ, ତାହେଲେ ବି ଟେନସନ୍ ନାହିଁ। ମନ୍ତ୍ରୀ ପଦ ଦେଖି ଜେଲର ଅନ୍ଧାରୀ କୋଠରୀରେ ବି ସୁନେଲି କିରଣ ବିଛେଇ ହୋଇପଡ଼ିବ। ଜେଲକୁ ବାର୍ କି ରେଷ୍ଟୁରାଣ୍ଟ ଭଳି ସଜାଯିବ। ଖାଲି କ'ଣ ସେତିକି? ହାତ ଗୋଡ଼ ଟିକେ ଦରଜ ଲାଗିଲେ ମାଲିସର ମଜା ମଧ୍ୟ ମିଳିବ। ହଇଓ ଲାଞ୍ଚଖିଆ ମନ୍ତ୍ରୀ ବାବୁ, ତମର ସବୁ କାରନାମା ଭାଇରାଲ ହୋଇସାରିଛି। ବାକି ରହିଲା ଆଇନର କାର୍ଯ୍ୟାନୁଷ୍ଠାନ ଏବେ କ'ଣ ହେବ? ହଁ ଦର୍ଶକ ବନ୍ଧୁ, ଆମ୍ ଆଦମୀ ପାର୍ଟିର ନେତା ଦିଲ୍ଲୀର ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କୁ ଜେଲ୍ ଭିତରେ ମାଲିସ କରାଯାଉଥିବାର ଭିଡିଓ ଏବେ ଭାଇରାଲ ହେବାକୁ ଲାଗିଛି। ତିହାର ଜେଲରେ ବନ୍ଦୀ ଥିଲାବେଳେ ମଧ୍ୟ ତାଙ୍କୁ ମିଳିଥିବା ଏହି 5 ଷ୍ଟାର ହୋଟେଲର ସୁବିଧାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅପରାଧ ସବୁବେଳେ ଅପରାଧ। ମନ୍ତ୍ରୀ ବୋଲି କ'ଣ ତାଙ୍କ ଅପରାଧକୁ କ୍ଷମା କରାଯିବ? ମନ୍ତ୍ରୀଙ୍କୁ ଜେଲରେ ଏଭଳି ସୁବିଧାକୁ ନେଇ ଅନ୍ୟ ରାଜନୈତିକ ଦଳମାନେ ତୀବ୍ର ସମାଲୋଚନା କରିଛନ୍ତି। ଏବେ ଦେଖିବାକୁ ବାକି ରହିଲା ଭାଇରାଲ ହୋଇଥିବା ଭିଡିଓକୁ ନେଇ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। Bureau report, J7 Odia.